ବିଧାନସଭାରେ ଉଠିଲା ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଓଡ଼ିଆ ଏଏସ୍ଏଙ୍କୁ ମାଡ଼ ମାରିଲେ ରାଜ୍ୟପାଳଙ୍କ ପୁଅ। ଏ ଘଟଣାରେ ନବୀନଙ୍କ ଉଦ୍ବେଗ। କହିଲେ, ମୋ ସରକାର ସମୟରେ ବାଦ୍ ପଡୁନଥିଲେ ମନ୍ତ୍ରୀ ଆଉ ବିଧାୟକ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀଙ୍କ ବିରୋଧ। ବିଜେଡି ଆଉ କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ। ବିଧାନସଭାର ବଜେଟ୍ ଅଧିବେଶନ। ଅଭିଭାଷଣ ରଖିଲେ ରାଜ୍ୟପାଳ। ନିର୍ବାଚିତ ସଦସ୍ୟଙ୍କୁ ଜଣାଇଲେ ଶୁଭେଚ୍ଛା। ଦେଖାଇଲେ ଗୋଲାପୀ ଚିତ୍ର। ପ୍ରତିଶ୍ରୁତି ପୂରଣ ପାଇଁ ପ୍ରତିବଦ୍ଧ ସରକାର। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ। କୃଷି, କ୍ରୀଡ଼ା ଆଉ ନିଯୁକ୍ତିକୁ ଫୋକସ୍। ଦିବଂଗତ ନେତାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ। ଗୃହ ମୁଲତବୀ। 2025 ଲାଗି ଅଭିବୃଦ୍ଧି ଲକ୍ଷ୍ୟ 6.5ରୁ 7%। 2024 ବର୍ଷ ଲାଗି ଆର୍ଥିକ ଅଭିବୃଦ୍ଧି ଲକ୍ଷ୍ୟ 8.2%। ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ନିୟନ୍ତ୍ରଣକୁ ଆସିଛି ମୁଦ୍ରାସ୍ଫୀତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସ୍ୱୀକାର। କେତେକ ଖାଦ୍ୟ ପଦାର୍ଥର ବଢ଼ିଛି ଦର, ମୁଦ୍ରାସ୍ଫୀତି ହାର। ଆସନ୍ତାକାଲି ଆଗତ କରିବେ ବଜେଟ୍। ଆର୍ଥିକ ଅଭିବୃଦ୍ଧି ଲକ୍ଷ୍ୟ 6.5ରୁ 7%। ବାରମ୍ବାର ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା। ମିଳୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ରାଜ୍ୟସଭାରେ ବିଜେଡି ସାଂସଦ ମୁନ୍ନା ଖାଁ ଉଠାଇଲେ ପ୍ରସଙ୍ଗ। ସସ୍ମିତ ପାତ୍ରଙ୍କ ସମର୍ଥନ। ମହାବାତ୍ୟାରୁ ଫନି, 25 ବର୍ଷରେ ଚାରିଟି ବଡ଼ ବାତ୍ୟା ସହିଛି ଓଡ଼ିଶା। ନବୀନ ସରକାରଙ୍କ ମାଷ୍ଟର ମୁକାବିଲା ପ୍ଲାନ୍ ପ୍ରତିହତ କରିବାକୁ ହୋଇଛି ସକ୍ଷମ। ଆଇନରେ ସଂଶୋଧନ ଆଣିବାକୁ ଦାବି। ସଂସଦରେ ନିଟ୍ ୟୁଜି ତାତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବ୍ୟାପକ ଅନିୟମିତତା ହେବା ସହ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଅଭିଯୋଗ। ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାକୁ ଅସ୍ତ୍ର କରିବା, ୟୁପିଏସ୍ସି ପରିଚାଳିତ ପରୀକ୍ଷାରେ ଅନିୟମିତତା ଆଦି ପ୍ରସଙ୍ଗରେ କମ୍ପିଲା ସଂସଦ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତି ବଦଳିଲା ସରକାରଙ୍କ ଆଭିମୁଖ୍ୟ। ଆରଏସ୍ଏସ୍ ସହ ସରକାରୀ କର୍ମଚାରୀଙ୍କ ସମ୍ପର୍କ ନେଇ ରହିଥିବା ନିଷେଧାଦେଶକୁ ହଟାଇଲେ କେନ୍ଦ୍ର ସରକାର। ଜୁଲାଇ 9ରେ କେନ୍ଦ୍ର ଡିଓପି ପକ୍ଷରୁ ଜାରି ନିର୍ଦ୍ଦେଶନାମା। ସୂଚନା ଦେଲେ କଂଗ୍ରେସ ନେତା ଜୟରାମ ରମେଶ। ରାଷ୍ଟ୍ରପତି ନିର୍ବାଚନରୁ ଓହରିଲେ ଜୋ ବାଇଡେନ। ପ୍ରାର୍ଥୀ ପାଇଁ ଉପରାଷ୍ଟ୍ରପତି କମଲା ହାରିସଙ୍କ ନାଁ ସୁପାରିଶ। ବାଇଡେନଙ୍କ ପାଇଁ ଅଡୁଆ ସାଜିଥିଲା ବାର୍ଦ୍ଧକ୍ୟ ସ୍ୱାସ୍ଥ୍ୟ ସମସ୍ୟା। ଟ୍ରମ୍ପଙ୍କ ସହ ଡିବେଟ୍ରେ ଥିଲା ଖରାପ ପ୍ରଦର୍ଶନ। ବାଇଡେନ ଓହରି ଯିବାକୁ ନେଇ ସପ୍ତାହ ହେଲା ପଡୁଥିଲା ଚାପ। ଭିଜିଲାନ୍ସ ଜାଲରେ ମତ୍ସ୍ୟ ସମ୍ପଦ ବିକାଶ ବିଭାଗର ଡେପୁଟି ଡାଇରେକ୍ଟର ବସନ୍ତ କୁମାର ଦାସଙ୍କ ଘରେ ଚଢ଼ାଉ। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍। ସରକାରୀ ଟଙ୍କା ହଡପ ଅଭିଯୋଗ। 1 କୋଟି 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା କରିଛନ୍ତି ଆତ୍ମସାତ। ସରକାରୀ ଆକାଉଣ୍ଟରୁ ନେଇଛନ୍ତି ଟଙ୍କା।